ୟୁପିରେ ପିଏମ୍ ମୋଦି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ଚଳିତ ନିର୍ବାଚନ ପାଇଁ ପ୍ରଥମ ନିର୍ବାଚନୀ ରାଲିକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। 2017 ନିର୍ବାଚନ ବେଳେ ଯେପରି ମୋଦି ଲହର ପାଇଁ ଉତ୍ତରପ୍ରଦେଶରେ ବିପୁଳ ବିଜୟ ଲାଭ କରିଥିଲା ବିଜେପି, ସେହିପରି ଚଳିତ ନିର୍ବାଚନରେ ବିଜୟ ହାସଲ କରିବାକୁ ଲକ୍ଷ୍ୟ ରଖିଛି ଦଳ, ଯାହାକୁ ନେଇ ଭୋଟରକୁ ଆକୃଷ୍ଟ କରିବା ପାଇଁ ୟୁପି ସାହାରନପୁରରେ ଯାଇ ପହଞ୍ଚିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଉତ୍ତରପ୍ରଦେଶରେ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ନିର୍ବାଚନୀ ରାଲି। ମଞ୍ଚରୁ ବିରୋଧୀଙ୍କୁ ଟାର୍ଗେଟ କଲେ ମୋଦି। କହିଲେ ଦଙ୍ଗାକାରୀଙ୍କଠୁ ସାବଧାନ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଆରମ୍ଭ ହୋଇସାରିଛି। ପ୍ରଥମ ପର୍ଯ୍ୟାୟ ମତଦାନ ଗୁରୁବାର ଶେଷ ହୋଇଛି। ପଶ୍ଚିମ ୟୁପିର 11ଟି ଜିଲ୍ଲାରେ ମତଦାନ ଶେଷ ହୋଇଛି। ଗୋଟିଏ ପଟେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ସେପଟେ ସାହାରନପୁରରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ରାଲିକୁ ସମ୍ବୋଧନ କରିଛନ୍ତି। କରୋନା ପାଇଁ ନିର୍ବାଚନ କମିଶନଙ୍କ କଟକଣା କୋହଳ ହେବା ପରେ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୋଦି। ନିଜ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ଭୋଟରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଉ ସେମାନଙ୍କୁ ଭୋଟ ଦେବା ପାଇଁ ଅପିଲ ମଧ୍ୟ କରିଛନ୍ତି।
मुझे बहुत आनंद हुआ कि ठंड में भी सुबह सुबह लोग बहुत बड़ी बड़ी कतारें लगा करके मतदान के लिए पहुंचे हैं। मैं चुनाव आयोग का, चुनाव की ड्यूटी में लगे सभी कर्मचारियों का और अपनी लोकतांत्रिक जिम्मेदारी निभाने के लिए कतार में खड़े रह करके मतदान के लिए आगे बढ़े हैं, ऐसे सभी मतदाताओं का भी मैं अभिनंदन करता हूं।
ଜନତାଙ୍କୁ ସମ୍ବୋଧନ କରିବା ବେଳେ ସମାଜବାଦୀ ପାର୍ଟି ଓ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ପରିବାରବାଦ ଦଳଗୁଡ଼ିକ ୟୁପିବାସୀଙ୍କ ପାଇଁ ମିଛ ପ୍ରତିଶ୍ରୁତି ଦେଇ ଆସୁଛନ୍ତି, ହେଲେ ୟୁପି ଜନତା ଜାଣିଛନ୍ତି ସତ କଣ।
एक पूरी पार्टी परिवारवादी जनता से लगातार खोखले वायदे किए जा रहे हैं। वो इसी सोच पर चल रहे हैं क्योंकि उनको मालूम है कि उत्तर प्रदेश की जनता इनके पुराने कारनामों को याद करके फिर से कभी उनको घुसने देने वाली नहीं है।
ଦେଶରେ ଯେଉଁଠି ବୁର୍ଖା ଓ ହିଜାବ ବିବାଦ ତେଜିବାରେ ଲାଗିଛି, ସେଠାରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ମୁସଲିମ କାର୍ଡ ଖେଳିଛନ୍ତି। ୟୁପିର ମୁସଲିମ ମହିଳାଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ମୁସଲିମ ଭଉଣୀମାନଙ୍କୁ 3 ତଲାକରୁ ମୁକ୍ତି ଦେଇଛୁ।
जो 3 तलाक के खिलाफ कानून बनाया है, उसने मुस्लिम बहनों को सुरक्षा का विश्वास दिया है। लेकिन साथियों, जब मुस्लिम बहन बेटियों का समर्थन खुलेआम भाजपा को मिलने लगा, जब मुस्लिम बेटियां एक एक 2 मिनट के अपने वीडियो डालने लगी, भाजपा की सरकार की तारीफ करने लगी, सदियों के बाद इतना बड़ा सम्मान मिला, इसके लिए गौरव गान करने लगी, तो जो कुछ वोटों के ठेकेदार होते हैं उनकी नींद हराम हो गई।
ଗୋଟିଏ ପଟେ ୟୁପିରେ ବିରୋଧୀ କଂଗ୍ରେସକୁ ପ୍ରଧାନମନ୍ତ୍ରୀ କଟାକ୍ଷ କରିଥିବା ବେଳେ ଉତ୍ତରାଖଣ୍ଡରେ ନିର୍ବାଚନ ରାଲିକୁ ସମ୍ବୋଧନ କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାଲଟା ଜବାବ ଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ।
राजा की सरकार नहीं।
ରାହୁଲ କହିଛନ୍ତି, ବିଜେପିରେ ଚୋର ନେତାଙ୍କ ଲାଇନ୍ ଲାଗିଛି। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାଜା କହିବାକୁ ବି ପଛାଇ ନାହାନ୍ତି ରାହୁଲ।
देखिए, बीजेपी में चोरों की लाइन लगी हुई है। एक को बदला, उसको चोरी करने दी, जब उसने चोरी कर दी उन्होंने कहा अच्छा भाई परे हो, दूसरे को बुलाया, दूसरे से कहा अब तू चोरी कर, और फिर जब उसने चोरी की उसको हटाया, कहा तू हट जा, अब तू चोरी कर।
କେବଳ ସେତିକି ନୁହେଁ, ସଂସଦରେ କଂଗ୍ରେସ ଦଳକୁ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଭର୍ତ୍ସନା କରିଥିଲେ, ଏହାର ମଧ୍ୟ ଉତ୍ତର ରଖିଛନ୍ତି ରାହୁଲ।
दिल्ली में प्रधानमंत्री नहीं है, दिल्ली में राजा बैठा हुआ है। हमें ऐसी सरकार नहीं चाहिए। हमें गरीब जनता की, किसानों की, छोटे व्यापारियों की, स्मॉल और मीडियम बिजनेस वालों की और युवाओं की रोजगार दिलवाने वाली सरकार चाहिए।
ନିର୍ବାଚନ ଆରମ୍ଭ ହେବା ପରେ ଏବେ ସାରା ଦେଶରେ ଉତ୍ତରପ୍ରଦେଶ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ପ୍ରଚାର ପାଇଁ ଏଠାକୁ ବଡ଼ ବଡ଼ ନେତାଙ୍କର ଲାଇନ୍ ମଧ୍ୟ ଲାଗୁଛି।
ଆଉ ଭିନ୍ନ ଭିନ୍ନ ଦଳର ନେତାଙ୍କ ମଧ୍ୟରେ ଚାଲିଥିବା ବୟାନବାଜି ଉତ୍ତରପ୍ରଦେଶ ରାଜନୀତିକୁ ସରଗରମ କରିଛି।
जो अपराधियों को जेल भेजेगा, हम उसे।
Bureau report, Kanak news.